ଓଡ଼ିଶାକୁ ସାରା ଦେଶରେ ତଥା ଦେଶ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିବା ପାଇଁ ବହୁବାର ବ୍ରହ୍ମପୁର ମାଟି ପାଇଁ ଗୌରବ ଆଣିବାର ଏକ ଅନନ୍ୟ ଉପଲବ୍ଧି ଅଧିକାରିଣୀ ହୋଇପାରିଛନ୍ତି ରାମେଶ୍ୱରୀ ନନ୍ଦ। ଚଳିତ ବର୍ଷ ଜି ଟାଉନ୍ ନାମକ ଏକ ଜାତୀୟ ପତ୍ରିକାରେ ସଦ୍ୟ ପ୍ରକାଶିତ ସଂସ୍କରଣରେ ଜାତୀୟ ସ୍ତରରେ ଓଡ଼ିଶାରୁ ଏକମାତ୍ର ଝିଅ ଭାବରେ ପ୍ରତିନିଧିତ୍ୱ କରିବା ସହ ଆଗାମୀ ଦିନମାନଙ୍କରେ ଏହାର କଭର ପେଜ୍ରେ ସ୍ଥାନିତ ହେବାକୁ ଯାଉଛନ୍ତି ଓଡ଼ିଆ ଝିଅ, ବ୍ରହ୍ମପୁର ସହରର ବୋହୂ ରାମେଶ୍ୱରୀ। ଏହା ସହ ଚଳିତ ବର୍ଷ ସେ ତାଙ୍କର ଅନୁଷ୍ଠାନ କଳାଞ୍ଜଳି ଆର୍ଟିଷ୍ଟ ତରଫରୁ ଏକ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତା ସହ ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ନିଜର ଅବଦାନ ପାଇଁ ପୁନଃ ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା ସହ ବିଶ୍ୱ ଦରବାରରେ ଓଡ଼ିଆଙ୍କୁ ପ୍ରତିନିଧିତ୍ୱ କରିବାର ଏକ ସୁଯୋଗ ବୋଲି କହିଛନ୍ତି ରାମେଶ୍ୱରୀ। ଏ ଅବସରରେ କଳାଞ୍ଜଳି ଆର୍ଟିଷ୍ଟର ପ୍ରତିଷ୍ଠାତ୍ରୀ ରାମେଶ୍ୱରୀ ନନ୍ଦ, ଜାତୀୟ ଫ୍ୟାସନ କୋରିଓଗ୍ରାଫର ମନପ୍ରୀତ କୌର, ମିସେସ୍ ଓଡ଼ିଶାର ବିଜେତା ଶିଖା ଗାୟତ୍ରୀ, ସାନିଆ ଗାହିର, ପ୍ରଲୁବ୍ଧା ଦାସ, ରଶ୍ମିତା ଧନବାଦ, ମିସେସ୍ ଓଡ଼ିଶାର ଦ୍ୱିତୀୟ ରନର୍ସ ଅପ୍ ଲୀନା ସ୍ୱାଇଁ ସମେତ ଜାତୀୟ ସ୍ତରରେ ପ୍ରଶଂସିତ ମେକଅପ୍ ଆର୍ଟିଷ୍ଟ ବିଜୟଲକ୍ଷ୍ମୀ ଦାସ, ବିଷ୍ଣୁପ୍ରିୟା ନନ୍ଦ, ଶୁଭଲକ୍ଷ୍ମୀ ପାଢ଼ୀ, ହରପ୍ରିୟା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ରାମେଶ୍ୱରୀ ନନ୍ଦ, founder of Kalanjali Artistry, recently national brand ambassador of G Town. ମୁଁ ଗୋଟେ ଷ୍ଟେଟ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟ କରିଥିଲି ଗୋପାଳପୁରରେ ଅନ୍ ସି ବିଚ୍ ଉପରେ, ଯାହାର କି ବଲିଉଡ଼ ଆକ୍ଟ୍ରେସ୍ ଆଣ୍ଡ ଆକ୍ଟର୍ସ ଚାର୍ମ ରହିଥିଲେ, ଉପେନ ପଟେଲ ଆଣ୍ଡ ସଫାକ ନାସ। ତା ସହିତ ଆମର ସୁଲୋଚନା ଦାସ ମ୍ୟାମ୍ ଗେଷ୍ଟ ଥିଲେ, ମନ୍ଦାକିନୀ କର ମ୍ୟାମ୍ ଗେଷ୍ଟ ଥିଲେ ଆଣ୍ଡ ଚନ୍ଦ୍ରଶେଖର ସାର୍ ଗେଷ୍ଟ ଥିଲେ। ଆଉ ତା ସହିତ ଆମର ସବ୍ କଲେକ୍ଟର, କମିଶନର ସବୁ ଗେଷ୍ଟ ଥିଲେ। ତାର ଫ୍ୟାସନ୍ କୋରିଓଗ୍ରାଫର ଥିଲେ ମନପ୍ରୀତ କୌର ମ୍ୟାମ୍ ଆଣ୍ଡ ଡାଇରେକ୍ଟର ଥିଲେ ଜୟନ ଅଜୟ ସାର୍। ତ ତାହାର ଗୋଟେ ସକ୍ସେସ୍ ପାର୍ଟି ଆମେ ଆଜି ଏଠି ରିଲିଜ୍ କରୁଛୁ ଯେ ମିଷ୍ଟର ଓଡ଼ିଶା ହେଇଛନ୍ତି ପ୍ରଲୁବ୍ଧ ଦାସ, ମିସ୍ ଓଡ଼ିଶା ହେଇଛନ୍ତି ସାନିଆ ଗାହିର ଆଣ୍ଡ ମିସେସ୍ ଓଡ଼ିଶା ହେଇଛନ୍ତି ଶିଖା ଗାୟତ୍ରୀ। ତ ନେକ୍ସଟ ଆମେ ନ୍ୟାସନାଲ୍ ଲେଭେଲ୍ ଭୁବନେଶ୍ୱରରେ କରିବାକୁ ଯାଉଛୁ ଅକ୍ଟୋବର 9ରେ। ତ ଆପଣ ମିଡ଼ିଆ ଭାଇମାନଙ୍କୁ ଆମେ ସହଯୋଗ ପାଇଁ କାମନା କରୁଛୁ, ଆପଣଙ୍କର ସପୋର୍ଟ ରହୁ ସବୁବେଳେ। ତା ସହିତ ଆମେ ଗୋଟେ ଡିଜେବଲ୍ ଫ୍ୟାସନ୍ ଶୋ କରୁଛୁ, କିଡ଼୍ସ ଫ୍ୟାସନ୍ ଶୋ କରୁଛୁ, ଟ୍ରାନ୍ସଜେଣ୍ଡର ମାନଙ୍କ ଫ୍ୟାସନ୍ ଶୋ କରୁଛୁ, ଯେଉଁଟାକି ଆପଣ ଡୋର୍ ଷ୍ଟେପ୍ ପାଖରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟ ହେଉଛି। ଆପଣମାନଙ୍କ ସହଯୋଗ କାମନା କରୁଛୁ। ଆମର ନିଆରା ନିଆରା ପ୍ରୟାସକୁ ଆପଣ ଟିକେ ସହଯୋଗ କରିବେ। ଧନ୍ୟବାଦ।
ମୁଁ ମମତା ଦାସ। ମୁଁ ଗୋଟେ ଆର୍ଟିଷ୍ଟ ଜଣେ। ଓଡ଼ିଆ ସିରିଏଲ୍ ବଗେରା, ଫିଲ୍ମ ବଗେରା ସବୁ କରେ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ମୋ ଫିଲ୍ମ ମନ ମୋର କାଗଜ ଗୁଡ଼ିଏ ରିଲିଜ୍ ହେଇଛି। କିନ୍ତୁ ଆଜି କିନ୍ତୁ ମୁଁ ସେଇଥିପାଇଁ ଆସିନି, ମୁଁ ଗୋଟେ ଅଲଗା କାମ ପାଇଁ ଆସିଛି। ଆଉ ଏଇଟା ହେଲା ଆମର ଓଡ଼ିଶାର ବ୍ୟୁଟିମାନଙ୍କ ପାଇଁ, ମିଷ୍ଟର, ମିସେସ୍ ଆଉ ମିସ୍ମାନଙ୍କ ପାଇଁ। କାହିଁକି ଆପଣଙ୍କୁ ମୁଁ ଏଇ ଜିନିଷଟା କହୁଛି, ଆପଣ ଜାଣି ରଖନ୍ତୁ। ଆମର ଗୋଟେ ବହୁତ ବଡ଼ ମାନେ ୟଙ୍ଗଷ୍ଟାରମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି, ମାଆମାନଙ୍କୁ ମଧ୍ୟ ସୁଯୋଗ ମିଳିବାକୁ ଯାଉଛି ଯେ ଏଇଠି ଆମର ରାମେଶ୍ୱର ମ୍ୟାଡ଼ାମ୍ ଆମର ଅଛନ୍ତି, ରାମେଶ୍ୱର ନନ୍ଦ ଯିଏ, ତାଙ୍କର ଗୋଟେ ଟ୍ରଷ୍ଟ ଅଛି। ସିଏ ସେଇଥିରେ ବହୁତ ବହୁତ ପିଲାମାନଙ୍କୁ ମାନେ ଆପଣମାନେ ଯେ ଦେଖିପାରିବେ, ଯେଉଁମାନେ ଡ୍ରିମ୍ ଥିଲା ଯେ ଆମେ ଗୋଟେ ବ୍ୟୁଟି କୁଇନ୍ ହେବୁ ୟା ମିଷ୍ଟର ଇଣ୍ଡିଆ ହେବୁ ୟା ଯାହା ବି ହେବୁ, କିନ୍ତୁ ସେମାନଙ୍କୁ ସେ ସ୍କୋପ୍ଟା ମିଳୁନଥିଲା। ଆଉ ଆଜି ସେ ମ୍ୟାଡ଼ାମ୍ ଆମର ଏଇଠି ଆପଣମାନଙ୍କୁ ସେ ସୁଯୋଗ ଦେବା ପାଇଁ ଆସିଛନ୍ତି। ଆଉ ମୁଁ ବି ସେଇ ଟ୍ରଷ୍ଟରେ, ମାନେ ସେଇ ଇଏରେ କାମ କରୁଛି। ଅର୍ଗାନାଇଜର ମାନଙ୍କ ଭିତରେ ମୁଁ ବି ଗୋଟେ ଜଣେ ସାଧାରଣ ଛୋଟ ଗୋଟେ ଗ୍ରୁପ୍ର ପାର୍ଟିସିପେଟ୍ ମାନେ ଅଛି ସମସ୍ତଙ୍କ ହେଲ୍ପ ପାଇଁ। ତ ଆପଣମାନେ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ ଯେ ଆମର ଆସନ୍ତା ଯେଉଁ ନେକ୍ସଟ ଆସୁଛି ଆଗକୁ, ସେଇ ଜିନିଷରେ ଆପଣମାନେ ପାର୍ଟିସିପେଟ୍ କରିବେ। ଆଉ ବହୁତ ସଂଖ୍ୟାରେ ଛୁଆମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସ, ପାର୍ଟିସିପେଟ୍ କର, ବହୁତ ଭଲ ଲାଗିବ। ତୁମେମାନେ କିଛି ଗୋଟେ ଆଗକୁ କରିପାରିବ। ଏମିତି ନୁହଁ କି ଆପଣମାନେ ଖାଲି ମାନେ ସିରିଏଲ୍ କରିବ ବୋଲି ପାଗଳ ଭଳିଆ ହେବ କି ନା। ବ୍ୟୁଟି ଆଗ ସୁନ୍ଦର ହେଲେ ଗୋଟେ ଫିଗର ନେଇକି ଆସ, କ୍ୟାଟୱାକ୍ କର, ଗୋଟେ କ୍ରାଉନ୍ ନିଅ। କ୍ରାଉନ୍ ନେଲା ପରେ ଇଣ୍ଡିଆ ଲେଭେଲ୍, ୱାର୍ଲଡ ଲେଭେଲରେ ତୁମମାନଙ୍କୁ କାମ ମିଳିବ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଲୁବ୍ଧ ଦାସ। ଗତ ଡିସେମ୍ବର ମାସରେ କଳାଞ୍ଜଳି ଆର୍ଟିଷ୍ଟ୍ରି ତରଫରୁ ଯେଉଁ ଇଭେଣ୍ଟଟା ହେଇଥିଲା, ମୁଁ ସେଥିରେ ଓନର୍ ମିଷ୍ଟର ଓଡ଼ିଶା। ଆଉ ମୁଁ ଖଲିକୋଟରୁ ଆସିଛି। ଆଉ ମୁଁ ଆଶା କରୁଛି ଯେ ବ୍ୟୁଟି ପେଜେଣ୍ଟ ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଟାକି ଲୋକମାନଙ୍କର ମାଇଣ୍ଡରେ ଗୋଟେ ନେଗେଟିଭିଟି ଅଛି ଯେ ବ୍ୟୁଟି ପେଜେଣ୍ଟକୁ ଗଲେ ମାନେ ଏମିତି ହେବ, ସେମିତି ହେବ। କିନ୍ତୁ ବଟ୍ ମୁଁ ମୋ ଅନୁଭୂତିରୁ ମୁଁ କହୁଛି ଯେ ବହୁତ ଭଲ ପ୍ଲାଟଫର୍ମ ଏଇଟା ଗୋଟେ। ଆଉ ମୁଁ ଚାହୁଁଛି ଯେ ମୋର ବି ଏରିଆର, ମାନେ ଖଲିକୋଟ ଗୋଟେ ଛୋଟ ଏରିଆ, ତ ଛୋଟ ଏରିଆରୁ ମୁଁ ଯେମିତି ଆସିକି ମିଷ୍ଟର ଓଡ଼ିଶା ହେଇପାରିଲି, ମୋର ଭଳିଆ ବି ମୋର ସାନ ଭାଇମାନେ ଅଛନ୍ତି, ସେମାନେ ବି କେମିତି ଜାଗୃତ ହୁଅନ୍ତୁ, ସେମାନେ ବି କେମିତି ପାର୍ଟିସିପେଟ୍ କରନ୍ତୁ ଆଉ ନ୍ୟାସନାଲ୍ ଲେଭେଲରେ ଜିତିକି ଆସନ୍ତୁ। ଧନ୍ୟବାଦ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଲକ୍ଷ୍ୟ ଲଗେଇଛି ନ୍ୟାସନାଲ୍ ଲେଭେଲରେ କେମିତି ୱିନର୍ ହେବି।